ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଭଲରେ ଅଛ ନା? ତାହେଲେ ପିଲାମାନେ ସବୁବେଳେ ଏମିତି ଭଲରେ ରୁହ ଆଉ ଖୁସିରେ ରୁହ। ତାହେଲେ ଚାଲ ପିଲାମାନେ, ଆଜି ଆମେ ପଢ଼ିବା ଡିଫରେଣ୍ଟ ସେପ୍ସ। ତାହେଲେ ପିଲାମାନେ, ବିଭିନ୍ନ ପ୍ରକାର ଆକୃତି ଆମେ ଓଡ଼ିଆରେ ଇଂଲିଶରେ ଜାଣିବା। ଏତେ ସାରା ଆକୃତି ଅଛି ଦେଖ ପିଲାମାନେ, ଏସବୁକୁ ଓଡ଼ିଆରେ ଆଉ ଇଂଲିଶରେ କ'ଣ କୁହନ୍ତି ଆଜି ଆମେ ଶିଖିବା। ତାହେଲେ ପିଲାମାନେ ଚାଲ ଡେରି ନ କରିକି ଆମେ ପାଠଟି ଆରମ୍ଭ କରିବା। ଏଠି ଦେଖ ପିଲାମାନେ, ଇଏ ହେଲା circle, CIRCLE, circle. ଆକୁ ଆମେ ଓଡ଼ିଆରେ ବୃତ୍ତ ବୋଲି କହିଥାଉ। ଏଠି ଦେଖ ପିଲାମାନେ, semi circle, SEMICIRCLE, semi circle. ୟାକୁ ଆମେ ଓଡ଼ିଆରେ ଅର୍ଦ୍ଧବୃତ୍ତ କହିଥାଉ। ତାହେଲେ ପିଲାମାନେ ଏଠି ଦେଖ oval, OVAL, oval. ୟାକୁ ଆମେ ଓଡ଼ିଆରେ ଅଣ୍ଡାକୃତି କହିଥାଉ। ଏଠି ଦେଖ ପିଲାମାନେ, triangle, TRIANGLE, triangle. ୟାକୁ ଆମେ ଓଡ଼ିଆରେ ତ୍ରିଭୁଜ ବୋଲି କହିଥାଉ। ଏଠି ଦେଖ ପିଲାମାନେ, square, SQUARE, square. ୟାକୁ ଆମେ ଓଡ଼ିଆରେ ବର୍ଗକ୍ଷେତ୍ର କହିଥାଉ। ତାହେଲେ ପିଲାମାନେ ଏଠି ଦେଖ rectangle, RECTANGLE, rectangle. ୟାକୁ ଆମେ ଓଡ଼ିଆରେ ଆୟତକ୍ଷେତ୍ର କହିଥାଉ। ଏଠି ଦେଖ ପିଲାମାନେ, ପେଣ୍ଟାଗନ୍। ତାହେଲେ ପିଲାମାନେ PENTAGON, pentagon. ୟାକୁ ଆମେ ଓଡ଼ିଆରେ ପଞ୍ଚଭୁଜ କ୍ଷେତ୍ର କହିଥାଉ। ତାହେଲେ ପିଲାମାନେ ୟାକୁ ଦେଖ, ଇଏ କେଉଁ ଚିତ୍ର? ପିଲାମାନେ ୟାକୁ ହେକ୍ସାଗନ୍ କୁହାଯାଏ। ତାହେଲେ ପିଲାମାନେ HEXAGON, hexagon. ଆକୁ ଓଡ଼ିଆରେ ଆମେ ଷଡ଼ଭୁଜ କ୍ଷେତ୍ର କହିଥାଉ। ଏଠି ଦେଖ ପିଲାମାନେ, cylinder, CYLINDER, cylinder. ୟାକୁ ଆମେ ଓଡ଼ିଆରେ ନଳାକାର ବୋଲି କହିଥାଉ। ଏଠି ଦେଖ ପିଲାମାନେ, କ'ଣ ନା କୋନ୍, CONE, cone. ୟାକୁ ଆମେ ଓଡ଼ିଆରେ କୋନ୍ ବୋଲି କହିଥାଉ। ତାହେଲେ ପିଲାମାନେ ଆଜି ତ ତୁମେମାନେ ସବୁ ଜାଣିଲ ଏତେ ସାରା ଆକୃତିର ଇଂଲିଶ ଆଉ ଓଡ଼ିଆର ନାଁ। ତାହେଲେ ଚାଲ ପିଲାମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।